ORS ମାନେ ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍। ୟାକୁ ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ଆମ ଶରୀରରେ ଜଳୀୟ ଅଂଶ କମ୍ ହୋଇଥାଏ। କିନ୍ତୁ ସବୁ ORS ଲେଖାଥିବା ପ୍ରଡ଼କ୍ଟ ଗୁଡ଼ିକ ORS ନୁହେଁ, କାରଣ ORS ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମିଶୁଛି ସେଥିରେ କିଛି ଲିମିଟେସନ୍ ଅଛି, କେଉଁଥିରୁ କେତେ କ'ଣ ମିଶିବ ତାର କିଛି ମାପଚୁପ ଅଛି। ଯଦି ଆମେ ଏକ୍ଜାମ୍ପଲ୍ ନେବା ସୁଗାରର, ତେବେ WHO ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ରେକମେଣ୍ଡ କରୁଛି ଯେ ମାତ୍ର ଲିଟର ପିଛା 13.5 ଗ୍ରାମ ସୁଗାର ମିଶାଇବା ଦରକାର ଏଇ ORS ଦ୍ରବଣରେ। କିନ୍ତୁ ମାର୍କେଟରେ ଯେଉଁ ORS drink ଗୁଡ଼ିକ ମିଳୁଛି, ଏମିତିକି ମେଡ଼ିସିନ ଷ୍ଟୋର ମାନଙ୍କରେ ଯେଉଁ ORS drink ଗୁଡ଼ା ମିଳୁଛି, ସେଥିରେ 110ରୁ 120 ଗ୍ରାମର ସୁଗାର ଅଛି। ମାନେ WHOର ରେକମେଣ୍ଡେସନ୍ ଠାରୁ 10 ଗୁଣା ଅଧିକ ସୁଗାର ଏଇ ORS ମାନଙ୍କରେ ମିଶିକି ଅଛି। ଡାଇରିଆ ସମୟରେ ତମେ ଯଦି ଏଇ ORS ଡ୍ରିଙ୍କକୁ ୟୁଜ୍ କରିବ, ତେବେ ତମର ତ ପ୍ରଥମ କଥା ଦେହରେ କିଛି ଜଳୀୟ ଅଂଶ ବଢ଼ିବନି, ଓଲଟା ଦେହ ଖରାପ ହେଇଯିବ। ଆଉ ଛୋଟ ପିଲାଙ୍କ କ୍ଷେତ୍ରରେ ଇଏ ବହୁତ ଡେଞ୍ଜରସ୍ ମଧ୍ୟ ହେଇପାରେ। ସେଥିପାଇଁ FSSAI ବର୍ତ୍ତମାନ ଏଇ ORS ଲେବୁଲ ଲେଖାଥିବା ପ୍ରଡ଼କ୍ଟ ଗୁଡ଼ିକୁ ବ୍ୟାନ୍ କରିଦେଇଛି। ତମେ କେଉଁଥିରେ ବି ORS ଲେଖିପାରିବ ନାହିଁ। ଯେତେବେଳେ ଏଇ ପ୍ରଡ଼କ୍ଟ ଗୁଡ଼ିକ ବ୍ୟାନ୍ ହେଇଗଲା, ସେତେବେଳେ କମ୍ପାନୀ ଗୁଡ଼ିକ ଗଲେ ହେରି ଦିଲ୍ଲୀ ହାଇକୋର୍ଟକୁ, ଆଉ ସେଠି ଯାଇକି କହିଲେ ଯେ ଆମେ ଏଇ ପ୍ରଡ଼କ୍ଟ ଗୁଡ଼ିକ ଅଲରେଡ଼ି ତିଆରି କରିସାରିଛୁ, ଆମ ପାଖରେ 180 କୋଟି ଟଙ୍କାର ଷ୍ଟକ୍ ଅଛି, ତେବେ ଆମେ କ'ଣ କରିବୁ, ଆକୁ ନଷ୍ଟ କରିବୁ କେମିତି, ଆମର ଲସ୍ ହେଇଯିବ, ସେଥିପାଇଁ ତମେ ଆକୁ ବିକିବା ପାଇଁ ଆମକୁ ଅନୁମତି ଦିଅ। ଏଗୁଡ଼ିକୁ ୟୁଜ୍ କଲେ ଆମ ଦେହ ଖରାପ ହେଇପାରେ, ଏମିତିକି ଡାଇରିଆ ସମୟ ଯଦି ଛୋଟ ପିଲାକୁ ୟୁଜ୍ କରିବେ ତାଙ୍କ ଜୀବନ ପ୍ରତି ବିପଦ ହେଇପାରେ। ଏସବୁ କଥା ଜାଣିବା ସତ୍ତ୍ୱେ ବି ଦିଲ୍ଲୀ ହାଇକୋର୍ଟ ତାଙ୍କୁ ପରମିସନ୍ ଦେଇଦେଲା ଯେ ତମେ ଯେଉଁ 180 କୋଟି ଟଙ୍କାର ମାଲ ରଖିଛ ତାକୁ ମାର୍କେଟରେ ବିକିଦିଅ। ଏଥିରୁ ମୁଁ ଗୋଟେ କଥା ବୁଝିଗଲି ଯେ ଆମ ସାଧାରଣ ଲୋକମାନଙ୍କର ଜୀବନର ଭ୍ୟାଲ୍ୟୁ ଏଠି କିଛି ବି ନୁହେଁ। ତମେ ପଛେ ମରିଯାଅ, କିନ୍ତୁ ପ୍ରଡକ୍ଟ ବିକା ହେବା ନିହାତି ଆବଶ୍ୟକ। ଆକୁ ନେଇକି ଆପଣଙ୍କର କ'ଣ ମତାମତ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଯଦି ଭିଡ଼ିଓ ତମେ ୟୁଟ୍ୟୁବ୍ ଦେଖୁଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଇନଷ୍ଟା ଦେଖୁଛ ତେବେ ଫଲୋ କରନ୍ତୁ।